କିଷ୍କିନ୍ଧ୍ୟା ଅଯୋଧ୍ୟା ଦୁଇ ପୁର ଧ୍ୱଂସ କଲି। ମୋ ଯୋଗୁ ହେଲା ସିନା ଏ ଦାରୁଣ କର୍ମ, ରଖ ମୋତେ ବିପଦ ସାଗରୁ ଭୋ ଧର୍ମ। ମୋ ଯୋଗୁ ହେଲା ସିନା ଏ ଦାରୁଣ କର୍ମ, ରଖ ମୋତେ ଏ ବିପଦ ସାଗରୁ ଭୋ ଧର୍ମ। ଏହିପରି ଆପଣାକୁ ନିନ୍ଦି ହନୁମାନ ପୁଣି ଲଙ୍କା ନଗରକୁ କରି ଦର୍ଶନ। ବିଚାର କରଇ ପୁଣି ସେ ଜଗତ ମାତ, ଯାହାର ଆଜ୍ଞାରେ ଦେବେ ହୁଅନ୍ତି ଆତଯାତ। ଅଗ୍ନି ସୂର୍ଯ୍ୟ ଠାରୁ ତେଜ ଯାହାର ପ୍ରଖର, ଯାହାଙ୍କର ପତି ଜଗତ ଜନଙ୍କ ଠାକୁର। ସେ ସୀତାକୁ ଅଗ୍ନି କରିପାରେ କି ଦହନ, ଅଗ୍ନି ତେଜେ କାହୁଁ ପଡ଼ିଯିବେ ବା ତପନ। ଅନଳେ ଅନଳ ପଡ଼ିଯିବା ଅସମ୍ଭବ, ବିଶେଷରେ ତାଙ୍କ ପତି ଅଟନ୍ତି ରାଘବ। ଯାହାଙ୍କ ପ୍ରଭାବେ ସୁରା ସୁରେ ଅଗୋଚର, କାଳାନଳ ତୁଲ୍ୟ ଅଟେ ଯାହାଙ୍କର ସର। ଯାର ଭାଇ ଶତ୍ରୁଘ୍ନ ଲକ୍ଷ୍ମଣ ଭରତ, ସେ ପ୍ରଭୁଙ୍କ ଭାରିଯାକୁ କେ କରିବ ହତ। ଛୁଇଁ ନ ପାରିବ ତାଙ୍କୁ କଦାପି ଅନଳ, ଯାହାର ପ୍ରତାପେ ପୋଡ଼ି ନ ଗଲା ଲାଙ୍ଗୁଳ। ଯେଉଁ ସତୀ ଅନଳକୁ ପୋଡ଼ି ଦେଇପାରେ, ସେ ଜାନକୀ ପୋଡ଼ିଯିବେ କାହୁଁ ଅନଳରେ। ଏହିପରି କରୁ କରୁ ଚିନ୍ତା ହନୁମାନ, ଏ ସମୟେ ଶୁଣିଲା ସେ ଆକାଶୁ ବଚନ। ମିଳିନ ଚାରଣ ଗଣ କୁହା କୁହି ହୁଅନ୍ତି, ହନୁମାନ ପୋଡ଼ିଦେଲା ରାବଣ ବସତି। ଅନଳରେ ପୋଡ଼ିଗଲା ସର୍ବ ଘର ଦ୍ୱାର, ରହିଛି କେବଳ ବିଭୀଷଣର ମନ୍ଦିର। ରାକ୍ଷସ ରାକ୍ଷସୀ କେତେ।